ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 26 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ, 6 ବର୍ଷରୁ କମ୍ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବନି ଶିଶୁ। କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ସବୁ ରାଜ୍ୟଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ପ୍ରଥମ ଶ୍ରେଣୀରେ ନାମ ଲେଖାକୁ ନେଇ ଜାରି ହୋଇଛି। ରାଜ୍ୟ ସରକାରମାନଙ୍କ ସମେତ କେନ୍ଦ୍ରଶାସିତ ପ୍ରଦେଶମାନଙ୍କୁ ମଧ୍ୟ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଜାରି ନିର୍ଦ୍ଦେଶରେ ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ଏନ୍ଇପି ଅନୁସାରେ ନ୍ୟୁନତମ ବୟସ ସୀମା ଆପଣାଇବାକୁ କୁହାଯାଇଛି। ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ପ୍ରଦେଶକୁ ଲେଖାଯାଇଥିବା ପତ୍ରରେ ଶିକ୍ଷା ମନ୍ତ୍ରାଳୟଙ୍କ ସ୍କୁଲ ଶିକ୍ଷା ସାକ୍ଷରତା ବିଭାଗ 2020ରେ ଏନ୍ଇପି ଲଞ୍ଚ ହେବା ପରେ ଅନେକ ବାର ଜାରି କରିଥିବା ନିର୍ଦ୍ଦେଶକୁ ଦୋହରାଇଛନ୍ତି। ଏଥିରେ ପ୍ରଥମ ଶ୍ରେଣୀରେ ନାମଲେଖା ନିମନ୍ତେ ଶିଶୁର ବୟସ ଅନୂନ୍ୟ 6 ବର୍ଷ ହୋଇଥିବା ଜରୁରୀ ବୋଲି କୁହାଯାଇଛି। ଏଭଳି ଏକ ନୋଟିସ୍ ଗତବର୍ଷ ମଧ୍ୟ ଜାରି ହୋଇଥିଲା। ନମ୍ବର 2, ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟର କେତେକ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହ ଉତ୍ତର ଓଡ଼ିଶା ସୁବର୍ଣ୍ଣପୁର, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ନୟାଗଡ଼, ପୁରୀର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ଏନକାଉଣ୍ଟରରେ ତିନି ମାଓବାଦୀ ନିହତ। ମାଲକାନଗିରି ଛତିଶଗଡ଼ ସୀମାନ୍ତ କାଙ୍କେର ଜିଲ୍ଲାରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସୂଚନାଯୋଗ୍ୟ, କଲିବେଡ଼ା ଜଙ୍ଗଲରେ ମାଓବାଦୀମାନେ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ଗୁଇନ୍ଦା ସୂଚନା ମିଳିଥିଲା। ଏନେଇ ଡିଆରଜି ଓ ବିଏସ୍ଏଫ୍ ବାହିନୀ ପକ୍ଷରୁ ମିଳିତ ଭାବେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ନମ୍ବର 4, ସମୁଦ୍ରରେ ବୁଡ଼ି ଯାଇଥିବା ଦ୍ୱାରକା ନଗରୀରେ ପୂଜା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଦ୍ୱାରକାରେ ଗଭୀର ସମୁଦ୍ରକୁ ଯାଇ ପ୍ରାର୍ଥନା କରିଛନ୍ତି, ଯେଉଁଠି ଦ୍ୱାରକା ନଗରୀ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଗଭୀର ଜଳରେ ଭଗବାନ କୃଷ୍ଣଙ୍କୁ ଅର୍ପଣ କରିବା ପାଇଁ ସେ ସାଙ୍ଗରେ ମୟୂର ପୁଚ୍ଛ ନେଇଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ଏହି ଅଭିଜ୍ଞତା ମୋତେ ଭାରତର ଆଧ୍ୟାତ୍ମିକ ଏବଂ ଐତିହାସିକ ମୂଳଦୁଆ ସହିତ ଏକ ବିରଳ ଏବଂ ଗଭୀର ସଂଯୋଗ ପ୍ରଦାନ କରିଛି। ଏହି ଅନୁଭୂତି ବଖାଣିବାକୁ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ଲେଖିଛନ୍ତି, ବୁଡ଼ି ଯାଇଥିବା ଦ୍ୱାରକା ସହରରେ ପ୍ରାର୍ଥନା କରିବା ଅତ୍ୟନ୍ତ ଈଶ୍ୱରୀୟ ଅନୁଭୂତି ଥିଲା। ମୁଁ ଆଧ୍ୟାତ୍ମିକ ଗୌରବ ଏବଂ ଅନନ୍ତ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ସଂଯୁକ୍ତ ବୋଲି ଅନୁଭବ କଲି। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମ୍ବର 5, 3 ମାସ ପର୍ଯ୍ୟନ୍ତ ମନ୍ କି ବାତ୍ କାର୍ଯ୍ୟକ୍ରମ କରିବେନି ମୋଦି, ନିଜେ ଦେଲେ ଏହି ସୂଚନା। ଲୋକପ୍ରିୟ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ସହ ରବିବାର କଥାବାର୍ତ୍ତା କରିଥାନ୍ତି, କଥାବାର୍ତ୍ତା କରିଛନ୍ତି। ଏହି ଅବସରରେ ସେ ଡ୍ରୋନ୍ ଦିଦିଙ୍କ ସହ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦେଶରେ ନମୋ ଦିଦି ଡ୍ରୋନ୍ ଉପରେ ଆଲୋଚନା ହେଉଛି। ମହିଳା ଶକ୍ତି ପ୍ରତ୍ୟେକ କ୍ଷେତ୍ରରେ ଆଗରେ ଅଛି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ଦିନ ପରେ ମାର୍ଚ୍ଚ 8ରେ ଆମେ ମହିଳା ଦିବସ ପାଳନ କରିବୁ। ପ୍ରଧାନମନ୍ତ୍ରୀ କହିଛନ୍ତି, ମାର୍ଚ୍ଚରେ ହେବାକୁ ଥିବା ଲୋକସଭା ନିର୍ବାଚନ ହେତୁ ଆଚରଣ ବିଧି କାର୍ଯ୍ୟକାରୀ ହେବ। ତେଣୁ ଆସନ୍ତା 3 ମାସ ପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରଣ ହେବ ନାହିଁ। ନମ୍ବର 6, ମଙ୍ଗଳକୁ ହେଲିକପ୍ଟର ପଠାଇବ ଇସ୍ରୋ, ଯୋଜନା ନେଇ ଚାଲିଛି କାମ। ଭାରତର ପରବର୍ତ୍ତୀ ମଙ୍ଗଳ ମିଶନରେ ହେଲିକପ୍ଟର ସାମିଲ ହେବାର ସମ୍ଭାବନା ରହିଛି। ଏହା ନାସା ଇନଜେନିଟି ଡ୍ରୋନ୍ ଆଧାରରେ ବିକଶିତ କରାଯିବ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହାକୁ ନେଇ ଏକ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଉପରେ କାର୍ଯ୍ୟ କରୁଛି। ଇସ୍ରୋ ଏକ ଲ୍ୟାଣ୍ଡର ସହାୟତାରେ ମଙ୍ଗଳକୁ ହେଲିକପ୍ଟର ପଠାଇବାର ଯୋଜନା କରୁଛି। ମଙ୍ଗଳ ପୃଷ୍ଠରେ ଏହା ଅବତରଣ କରିବା ପରେ ଏହା ରୋଭର ସହିତ ଏକ ରୋଟୋକପ୍ଟର ହେଲିକପ୍ଟରକୁ ମଧ୍ୟ ପଠାଇବ। ନମ୍ବର 7, ପୁଣି ବୀରତ୍ୱ ଦେଖାଇଲା ଇଣ୍ଡିଆନ ଏୟାରଫୋର୍ସ। କମ୍ ସମୟରେ ପୂର୍ବ ସୈନିକଙ୍କୁ ବାୟୁସେନା ଦେଲା ନୂଆ ଜୀବନ। ଫେବୃଆରୀ 23 ତାରିଖ ରାତ୍ରିରେ ପୁଣେରୁ ଦିଲ୍ଲୀକୁ ଲିଭର ନେବା ପାଇଁ ଆର୍ମି ହସ୍ପିଟାଲର ଡାକ୍ତରୀ ଟିମ୍ ଏୟାରଲିଫ୍ଟ କରିବାକୁ ସର୍ଟ ନୋଟିସ୍ ପାଇଥିଲା ଭାରତୀୟ ବାୟୁସେନା। ଏହାପରେ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ଟିମ୍ର ଜଣେ ପୂର୍ବତନ ସୈନିକଙ୍କ ଜୀବନ ରକ୍ଷା କରିବାରେ ସଫଳ ହୋଇଛନ୍ତି। ଏନେଇ ଭାରତୀୟ ବାୟୁସେନା ତରଫରୁ ସୂଚନା ଦିଆଯାଇଛି। ଏୟାରଫୋର୍ସର ଏହି ସାହସିକତା ଏବଂ ସଫଳତା ପାଇଁ ସୋସିଆଲ ମିଡିଆରେ ଏହାକୁ ନେଇ ଖୁବ୍ ପ୍ରଶଂସା କରାଯାଉଛି। ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଭାରତୀୟ ବାୟୁସେନାକୁ ସଲାମ କରୁଛନ୍ତି ଦେଶବାସୀ। ନମ୍ବର 8, ବିଜେଡି ଛାଡ଼ି ବିଜେପିରେ ମିଶିଲେ ଦେବାଶିଷ ନାୟକ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଦେବାଶିଷ ନାୟକ। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ରବିବାର ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ତେବେ କିଛି ସମୟ ପୂର୍ବରୁ ସେ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଥିଲେ। ଏନେଇ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ହେଲେ ମାତ୍ର କିଛି ସମୟ ପରେ ସେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ନମ୍ବର 9, ରୁଷ ଉପରେ କାଉଣ୍ଟର।
କଲା ୟୁକ୍ରେନ, 16 ଯୁଦ୍ଧ ଡ୍ରୋନକୁ କଲା ଧ୍ୱଂସ। ରୁଷର ହମଲା ପରେ କାଉଣ୍ଟର ଆଟାକ୍ କରିଛି ୟୁକ୍ରେନ। ରୁଷର 16 ଯୁଦ୍ଧ ଡ୍ରୋନକୁ ନିଜ ଆକାଶରେ ନଷ୍ଟ କରିଦେଇଛି ୟୁକ୍ରେନ ବାୟୁ ପ୍ରତିରକ୍ଷା ବାହିନୀ। ୟୁକ୍ରେନ ଫର୍ମ ନ୍ୟୁଜ୍ ଏଜେନ୍ସି ଅନୁସାରେ ଏହି ସୂଚନା ଟେଲିଗ୍ରାମରେ ୟୁକ୍ରେନ ବାୟୁସେନା ରିପୋର୍ଟ ଦେଇଛି। ରିପୋର୍ଟରେ କୁହାଯାଇଛି ଯେ ରୁଷର ସେନା 18ଟି ଯୁଦ୍ଧ ଡ୍ରୋନ୍ ସହିତ ଆକ୍ରମଣ କରିଥିଲା। ଏହାପରେ ୟୁକ୍ରେନ ପ୍ରତିରକ୍ଷା ବାହିନୀ ପାଲଟାଭା, କଳିଫ, ଖେଲମନିଟସ୍କି, ମାଇକୋଲାଇଫ, କିରୋଭୋରାଡ, ଡନିପ୍ରୋପେଟ୍ରୋଭସ୍କ, ଜାପୋର୍ଜିଆ ଏବଂ ଖେରସନ ଅଞ୍ଚଳରେ 16ଟି ବିମାନକୁ ସଫଳତାର ସହ ଧ୍ୱଂସ କରିଦେଇଛି। ନମ୍ବର 10, ଲଦାଖରେ ମୃଦୁ ଭୂମିକମ୍ପ। ଜମ୍ମୁ କାଶ୍ମୀର ଲଦାଖ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.0 ରେକର୍ଡ କରାଯାଇଛି। ଭୂକମ୍ପ ପରେ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଅଧିବାସୀ ଭୟଭୀତ ହୋଇଯାଇଥିଲେ। ତେବେ ଏଥିରେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ନମ୍ବର 11, ରମଜାନରେ ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିପାରେ ବିରାମ। ମୋସାଦ ମୁଖ୍ୟ ଡେଭିଡ ବର୍ନିଆ ଓ ସିନବେଟ୍ ନିର୍ଦ୍ଦେଶକ ରୋନେନ ବାର୍ଙ୍କ ନେତୃତ୍ୱରେ ଇସ୍ରାଏଲ ପ୍ରତିନିଧି ଦଳ ଆମେରିକା, କତାର ଓ ଇଜିପ୍ଟ ଅଧିକାରୀଙ୍କ ସହିତ ପ୍ୟାରିସ ଓ କାହିରାରେ ମାରାଥନ ବାର୍ତ୍ତା ପରେ ଜେରୁଜେଲମ ଫେରିଛନ୍ତି। ଏହି ବାର୍ତ୍ତା ଅନେକ ପ୍ରସଙ୍ଗରେ ସହମତି ହୋଇଥିବା ଜଣାପଡ଼ିଛି। ଏଣୁ ଏବେ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ବିରାମର ଆକଳନ କରାଯାଉଛି। ଇସ୍ରାଏଲୀୟ ପ୍ରତିରକ୍ଷା ମନ୍ତ୍ରାଳୟ ମୋସାଦ ମୁଖ୍ୟ ଇସ୍ରାଏଲ ଯୁଦ୍ଧ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କୁ ମାମଲାରେ ଅନଧିକାରିକ ସୂଚନା ଦେଇଛନ୍ତି। ସେ ମାର୍ଚ୍ଚ 10 ତାରିଖରେ ରମଜାନ ମାସ ଆରମ୍ଭ ହେବା ପୂର୍ବରୁ ଯୁଦ୍ଧ ବିରାମର ସମ୍ଭାବନା ପ୍ରକାଶ କରିଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ର ଅନୁସାରେ ଇସ୍ରାଏଲ ପକ୍ଷରୁ ରଖାଯାଇଥିବା ସବୁ ପ୍ରସ୍ତାବରେ ହମାସ ସହମତ ହୋଇଛି। ନମ୍ବର 12, ରେକର୍ଡ ସଂଖ୍ୟାରେ ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରକୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ। ଆଗାମୀ ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟରମାନେ ରେକର୍ଡ ସଂଖ୍ୟକ ମତାଧିକାର ସାବ୍ୟସ୍ତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଛନ୍ତି। ରବିବାର ଆକାଶବାଣୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରି ଶ୍ରୀ ମୋଦି କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟାରେ ଯୁବବର୍ଗ ଯେତେ ଅଧିକ ଅଂଶଗ୍ରହଣ କରିବେ, ଏହାର ଫଳାଫଳ ଦେଶ ପାଇଁ ସେତେ ଲାଭଦାୟକ ହେବ। ନିର୍ବାଚନ ଆୟୋଗ "ମେରା ପେହଲା ଭୋଟ ଦେଶ କେ ଲିଏ" ଅଭିଯାନ ଆରମ୍ଭ କରିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ଏହା ଜରିଆରେ ପ୍ରଥମ ଥର ପାଇଁ ଭୋଟରକୁ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରାଯାଇଛି। ନମ୍ବର 13, କଂଗ୍ରେସ ମଧ୍ୟରେ ନଥିଲା ଇଚ୍ଛା ଶକ୍ତି, ଆମେ ବଦଳାଇଲୁ ଦେଶର ଚିତ୍ର, ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଗସ୍ତରେ ଅଛନ୍ତି। ଏହି ସମୟରେ ସେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଥିଲେ। ଏହାପରେ ସାଧାରଣ ସଭାରେ ସମ୍ବୋଧିତ କରିବା ବେଳେ ସେ କହିଥିଲେ ଯେ ମୁଁ ଗଭୀର ସମୁଦ୍ର ଭିତରକୁ ଯାଇ ପ୍ରାଚୀନ ଦ୍ୱାରକାଜୀଙ୍କର ଦର୍ଶନ କରିଛି। କଂଗ୍ରେସକୁ ଲକ୍ଷ୍ୟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମେ ମଧ୍ୟ ସେହିଦିନ ଦେଖିଛୁ ଯେତେବେଳେ ସ୍ୱରାଷ୍ଟ୍ରର ଲୋକମାନେ ପ୍ରତ୍ୟେକ ବୁନ୍ଦା ଜଳ ପାଇଁ ସଂଘର୍ଷ କରୁଥିଲେ। ଯେତେବେଳେ ମୁଁ କହିଥିଲି ଯେ ବର୍ଷ ସାରା ଜଳ ଥିବା ନଦୀର ଜଳ ଯଦି ସ୍ୱରାଷ୍ଟ୍ର ଏବଂ କଚ୍ଛକୁ ଅଣାଯାଏ, ତେବେ ସମସ୍ୟାର ସମାଧାନ ହେବ। ହେଲେ ସେତେବେଳେ ମୋତେ କଂଗ୍ରେସ ପରିହାସ କରୁଥିଲେ। କିନ୍ତୁ ଆଜି ସାଉନି ଯୋଜନା ସ୍ୱରାଷ୍ଟ୍ରର ଭାଗ୍ୟ ବଦଳାଇ ଦେଇଛି। ନମ୍ବର 14, ଲୋକସଭା ନିର୍ବାଚନ ଲଢ଼ିବାକୁ ଏକାଠି ହେଲେ ରାହୁଲ ଅଖିଳେଶ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଭାଗ ନେଇଛନ୍ତି। ଏହି ସମୟ ମଧ୍ୟରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଉପସ୍ଥିତ ଥିଲେ। ଉଭୟ ଦଳ ମଧ୍ୟରେ ମେଣ୍ଟ ଘୋଷଣା ହେବା ପରେ ସମାଜବାଦୀ ପାର୍ଟି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଭାଗ ନେବାକୁ ଘୋଷଣା କରିଥିଲେ। ସୂଚନାଯୋଗ୍ୟ, ନିକଟରେ ଏସ୍ପି ଏବଂ କଂଗ୍ରେସ ମଧ୍ୟରେ ଏକ ମେଣ୍ଟ ଘୋଷଣା କରାଯାଇଥିଲା, ଯେଉଁଥିରେ ଏସ୍ପି କଂଗ୍ରେସକୁ 17ଟି ଲୋକସଭା ଆସନ ଦେବାକୁ ପ୍ରତିଶ୍ରୁତି ଦେଇଛି। ଏଥିରେ ବାରାଣାସୀ ଏବଂ ପ୍ରୟାଗରାଜ ମଧ୍ୟ ଅନ୍ତର୍ଭୁକ୍ତ। ନମ୍ବର 15, ନିଶା ସେବନ ସମାଜ ପାଇଁ କ୍ଷତିକାରକ। ନିଶା ସେବନ ସମାଜ ତଥା ଦେଶ ପାଇଁ କ୍ଷତିକାରକ ବୋଲି ପ୍ରଧାନମନ୍ତ୍ରୀ ମୋଦି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ରବିବାର ଯୁବପିଢ଼ିଙ୍କ ମଧ୍ୟରେ ଡ୍ରଗ୍ସ ଆଶଙ୍କା ବଢ଼ିବା ନେଇ ଉଦ୍ବେଗ ପ୍ରକାଶ କରିବା ସହ ନିଶା ସେବନ ସମାଜର ବ୍ୟାପକ କ୍ଷତି ଘଟାଉଛି ବୋଲି କହିଛନ୍ତି। ସେ କହିଛନ୍ତି, ଗାୟତ୍ରୀ ପରିବାରର କିଛି ବି ଆୟୋଜନ ଏତେ ପବିତ୍ର ଯେ ଏଥିରେ ସାମିଲ ହେବା ବଡ଼ ଭାଗ୍ୟର କଥା। ଏହି ଅଭିଯାନ ଲକ୍ଷ ଲକ୍ଷ ଯୁବକଙ୍କୁ ନିଶା ସେବନରୁ ମୁକ୍ତ କରିବ। ଯୁବକମାନେ ଆମର ଭବିଷ୍ୟତ। ଭିଡିଓ କନଫରେନ୍ସିଂ ଜରିଆରେ ବିଶ୍ୱ ଗାୟତ୍ରୀ ପରିବାର ଦ୍ୱାରା ଆୟୋଜିତ ଅଶ୍ୱମେଧ ଯଜ୍ଞରେ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଡ୍ରଗ୍ସ ବିପଦକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ନମ୍ବର 16, ଭାରତର ଦୀର୍ଘତମ ସିଗ୍ନେଚର ବ୍ରିଜ ସୁଦର୍ଶନ ସେତୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାରରେ ଗୁଜରାଟର ବିଟ୍ ଦ୍ୱାରକା ଦ୍ୱୀପକୁ ଓଖା ସହିତ ସଂଯୋଗ କରୁଥିବା 4 ଲେନ୍ ବିଶିଷ୍ଟ ସିଗ୍ନେଚର ବ୍ରିଜ ସୁଦର୍ଶନ ସେତୁ ଉଦ୍ଘାଟନ କରିଛନ୍ତି। ଏହି ବ୍ରିଜ 2.32 କିଲୋମିଟର ଲମ୍ବା ଅଟେ। 979 କୋଟି ଟଙ୍କାରେ ନିର୍ମିତ ଏହି ସେତୁଟି 27.20 ମିଟର ଓସାର ବିଶିଷ୍ଟ। ଏହାର ଉଭୟ ପାର୍ଶ୍ୱରେ 2.50 ମିଟର ଚଉଡ଼ା ଫୁଟପାଥ ରହିଛି। ମୂଳତଃ ସିଗ୍ନେଚର ବ୍ରିଜ ନାମରେ ନାମିତ ଏହି ବ୍ରିଜର ନାମ ସୁଦର୍ଶନ ସେତୁ ବା ସୁଦର୍ଶନ ବ୍ରିଜ ରଖାଯାଇଛି ବୋଲି ଜିଲ୍ଲା ମାଜିଷ୍ଟ୍ରେଟ ଜିଟି ପାଣ୍ଡିଆ ଗଣମାଧ୍ୟମକୁ କହିଛନ୍ତି। ନମ୍ବର 17, ରାଷ୍ଟ୍ରପତି ନିର୍ବାଚନ ତାରିଖ ଘୋଷଣା, ରେସ୍ରେ ସବୁଠୁ ଆଗରେ ଅସିଫ ଅଲି ଜରଦାରୀ। ପାକିସ୍ତାନରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଠକେଇ ଅଭିଯୋଗ ରହିଛି। ଏହି ଅଭିଯୋଗ ଗୁଡ଼ିକ ଜାଣିନଥିବାରୁ ପାକିସ୍ତାନର ନିର୍ବାଚନ ଆୟୋଗ ରାଷ୍ଟ୍ରପତି ନିର୍ବାଚନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ମାର୍ଚ୍ଚ 9ରେ ରାଷ୍ଟ୍ରପତି ନିର୍ବାଚନ କରିବାକୁ ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ପାକିସ୍ତାନର ଉପର ଗୃହର ସିନେଟର ଅର୍ଦ୍ଧେକ ସଦସ୍ୟ ସେମାନଙ୍କର 6 ବର୍ଷର କାର୍ଯ୍ୟକାଳ ପୂରଣ କରିବା ପରେ ଶୀଘ୍ର ଅବସର ନେବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ସିନେଟରଙ୍କ ଅବସରର 2 ଦିନ ପୂର୍ବରୁ ମାର୍ଚ୍ଚ 9ରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ପାକିସ୍ତାନର ରାଷ୍ଟ୍ରପତି ହେବାକୁ ଦୌଡ଼ରେ ପିପିପି ନେତା ଅସିଫ ଅଲି ଜରଦାରୀ ଆଗରେ ଅଛନ୍ତି। ଜଣେ ପିପିପି ନେତା କହିଛନ୍ତି ଯେ ବସିଥିବା ସିନେଟରମାନେ ରାଷ୍ଟ୍ରପତି ଚୟନ କରିବେ। ନମ୍ବର 18, ଆସନ ବୁଝାମଣା ହେଲା ଚୂଡ଼ାନ୍ତ, ରାହୁଲ ଗାନ୍ଧୀଙ୍କ ଯାତ୍ରାରେ ଯୋଗଦେଲେ ଅଖିଳେଶ ଯାଦବ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ରବିବାର ଉତ୍ତରପ୍ରଦେଶର ଆଗ୍ରାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯୋଗ ଦେଇଛନ୍ତି। ଉତ୍ତରପ୍ରଦେଶ ପାଇଁ ଆସନ ବୁଝାମଣାକୁ ନେଇ କଂଗ୍ରେସ ଓ ସମାଜବାଦୀ ପାର୍ଟି ମଧ୍ୟରେ ସହମତି ହେବାର କିଛି ଦିନ ପରେ ଏହା ଘଟିଛି। ନମ୍ବର 19, ମୋତେ ନୋବେଲ ପୁରସ୍କାର ମିଳିବା କଥା କହିଲେ କେଜରିୱାଲ। ବର୍ଦ୍ଧିତ ଜଳ ବିଲ୍ର ପେମେଣ୍ଟ ପାଇଁ ଏକକାଳୀନ ଦେୟ ସ୍କିମ୍ ବନ୍ଦ ହେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ବିକ୍ଷୋଭ କରିଛନ୍ତି। ଏହି ଅବସରରେ ସେ ଦଳୀୟ କର୍ମୀମାନଙ୍କୁ ମଧ୍ୟ ସମ୍ବୋଧିତ କରି କହିଛନ୍ତି ଯେ ଦିଲ୍ଲୀରେ ଭୁଲ ଜଳ ବିଲ୍ ଯୋଗୁଁ ପ୍ରାୟ 11 ଲକ୍ଷ ପରିବାର ଅସୁବିଧାରେ ପଡ଼ିଛନ୍ତି। ଏହି ଭୁଲ ଜଳ ବିଲ୍ ସଂଶୋଧନ ପାଇଁ ଆମ ସରକାର ଏକ ଯୋଜନା ପ୍ରସ୍ତୁତ କରିଥିଲେ, କିନ୍ତୁ ବିଜେପି ଷଡ଼ଯନ୍ତ୍ର କରି ଏହାକୁ ବନ୍ଦ କରିଦେଇଥିଲା। କିନ୍ତୁ ଆମେ ସଂଘର୍ଷ କରିବୁ ଏବଂ ଏହି ଯୋଜନା କାର୍ଯ୍ୟକାରୀ କରିବୁ। ସେ କହିଛନ୍ତି ଯେ ମୁଁ ସରକାର କିପରି ଚଳାଉଛି ତାହା ଆପଣ ବୁଝିପାରିବେ ନାହିଁ। ସେମାନେ ଆମକୁ କାମ କରିବାକୁ ଦେଉନାହାନ୍ତି। ମୁଁ ଯେଉଁ ପରିସ୍ଥିତିରେ ସରକାର ଚଳାଉଛି, ମୋତେ ନୋବେଲ ପୁରସ୍କାର ଦେବା ଉଚିତ। ମୁଁ ସରକାର ଚଳାଉଛି ଏବଂ ଅଧିକାରୀମାନେ ଉପରାଜ୍ୟପାଳଙ୍କ କଥା ଶୁଣୁଛନ୍ତି। ନମ୍ବର 20, କାର୍ଗୋ ଜାହାଜ ଉପରେ ହାଉତି ବିଦ୍ରୋହୀଙ୍କ ଆକ୍ରମଣ ଯୋଗୁଁ ଲୋହିତ ସାଗରରେ 29 କିଲୋମିଟର ଅଞ୍ଚଳରେ ଭାସୁ ଲିକ୍ ହୋଇଥିବା ତୈଳ। ଚଳିତ ମାସ ଆରମ୍ଭରେ ବେଲିଜ ଫ୍ଲାଗ ଜାହାଜ ଉପରେ ହୋଇଥିବା ୟେମେନର ହାଉତି ବିଦ୍ରୋହୀଙ୍କ ଆକ୍ରମଣ ଯୋଗୁଁ ଏବେ ଜାହାଜରୁ ଲିକ୍ ହେଉଥିବା ତୈଳ ଲୋହିତ ସାଗରର 18 ମାଇଲ 29 କିଲୋମିଟର ଅଞ୍ଚଳରେ ଭାସୁଛି। ସମୁଦ୍ର ଜଳ ଉପରେ ତୈଳର ଏକ ସ୍ତର ସୃଷ୍ଟି ହୋଇଛି ବୋଲି ଆମେରିକା ସୈନ୍ୟ କହିଛନ୍ତି। ଏହା ସହିତ ରାସାୟନିକ ସାର ନେଇ ଯାଉଥିବା ଜାହାଜରୁ ସାର ସମୁଦ୍ର ଜଳରେ ମିଶିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଅଶୋଧିତ ତୈଳ ଏବଂ ସାର ସାମୁଦ୍ରିକ ଜୀବଙ୍କ ଜୀବନ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ବୃଦ୍ଧି ପାଇଛି। ଏନେଇ ଆମେରିକା ସୈନ୍ୟବାହିନୀ ପକ୍ଷରୁ ଚେତାବନୀ ଦିଆଯାଇଛି। ନମ୍ବର 21, ମାର୍ଚ୍ଚ 1ରେ 859 ଏସ୍ଏସ୍ବି ଅଧ୍ୟାପକଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 1ରେ 859 ଏସ୍ଏସ୍ବି ଅଧ୍ୟାପକଙ୍କୁ ନିଯୁକ୍ତି ଦେବେ। ଏକକାଳୀନ ଲୋକସେବା ଭବନ କନଭେନସନ ହଲ୍ ଓ ରବୀନ୍ଦ୍ର ମଣ୍ଡପରେ ନିଯୁକ୍ତି ପର୍ବ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ନବନିଯୁକ୍ତ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। 1 ତାରିଖ ସକାଳ 9ଟାରେ ସମସ୍ତ ସଦସ୍ୟଙ୍କୁ ଉପସ୍ଥିତ ରହିବାକୁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। ନମ୍ବର 22, ଓଡ଼ିଶାର ବଡ଼ମାଳ ଗୋଳା ବାରୁଦ କାରଖାନାରେ ନିଯୁକ୍ତି ସୁଯୋଗ। ରାଜ୍ୟର ବଲାଙ୍ଗୀର ଜିଲ୍ଲାରେ ଥିବା ବଡ଼ମାଳ ଗୋଳା ବାରୁଦ କାରଖାନାରେ କିଛି ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ମାସିକ 19,900 ଟଙ୍କା ବେତନ ସହିତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ଅଣସଂରକ୍ଷିତଙ୍କ ପାଇଁ 32ଟି, ଅନ୍ୟ ପଛୁଆ ବର୍ଗଙ୍କ ପାଇଁ 20ଟି, ଅନୁସୂଚିତ ଜାତିଙ୍କ ପାଇଁ 11ଟି, ଅନୁସୂଚିତ ଜନଜାତିଙ୍କ ପାଇଁ 5ଟି, ଆର୍ଥିକ କ୍ଷେତ୍ରରେ ପଛୁଆ ଶ୍ରେଣୀଙ୍କ ପାଇଁ 7ଟି ଓ ପୂର୍ବ ସେନା କର୍ମଚାରୀଙ୍କ ପାଇଁ 7ଟି ପଦ ଖାଲି ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କ ବୟସ 35 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ମାର୍ଚ୍ଚ ମାସ 30 ତାରିଖ ସୁଦ୍ଧା ଆବେଦନ ପତ୍ର ଗ୍ରହଣ କରାଯିବ। ନମ୍ବର 23, 2000 ଟଙ୍କା ନୋଟକୁ ନେଇ ଆରବିଆଇ ସେୟାର କଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆରବିଆଇ ଅନୁଯାୟୀ କମର୍ସିଆଲ ବ୍ୟାଙ୍କ ଜମାରେ ଜାନୁଆରୀରେ ଦୁଇ ଅଙ୍କରେ ବୃଦ୍ଧି ଘଟିଛି। ଏହାର କାରଣ ମଧ୍ୟ 2000 ଟଙ୍କା ନୋଟ ହଟାଇବା ଅଟେ। କେନ୍ଦ୍ର ବ୍ୟାଙ୍କର ସଂଖ୍ୟା ଅନୁଯାୟୀ ଆରଏମ୍ର ବୃଦ୍ଧି 9 ଫେବୃଆରୀ 2024ରେ ଘଟି 5.8% ରହିଛି, ଯାହା ଏକ ବର୍ଷ ପୂର୍ବେ 11.2% ଥିଲା। ଆରଏମ୍ରେ ସିଆଇସି ବ୍ୟତୀତ ଆରବିଆଇର ବ୍ୟାଙ୍କ ଜମା ରାଶି ଏବଂ କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ଅନ୍ୟ ଜମା ରାଶି ସାମିଲ ଅଛି। ଆରବିଆଇ ଅନୁଯାୟୀ ଆରଏମ୍ଏ ସିଆଇସିର ବୃଦ୍ଧି ଏକ ବର୍ଷ ପୂର୍ବରୁ 8.2% କମି 3.7% ରହିଯାଇଛି। ଏହାର କାରଣ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ବ୍ୟାଙ୍କକୁ 2000 ଟଙ୍କିଆ ନୋଟ ପୁଣି ଥରେ ଆଣିବା।
31 ଜାନୁଆରୀ ପର୍ଯ୍ୟନ୍ତ 2000ର ହାରାହାରି 97.5% ନୋଟ ବ୍ୟାଙ୍କିଂ ପ୍ରଣାଳୀରେ ପୁଣି ଥରେ ଅଣାଯାଇଥିଲା। ତେବେ ବର୍ତ୍ତମାନ କେବଳ 8897 କୋଟି ଟଙ୍କା ଜନସାଧାରଣଙ୍କ ପାଖରେ ଅଛି। ନମ୍ବର 24, 4 ମାସରେ ମଲ୍ଟିବ୍ୟାଗର ହେଲା ଏଲ୍ଆଇସିର ସେୟାର। ଶୁକ୍ରବାର ଦିନ ଏଲ୍ଆଇସି ସେୟାର 0.20% ସାଧାରଣ ବୃଦ୍ଧି ସହ 1066.55 ଟଙ୍କାରେ ଶେଷ ହୋଇଥିଲା। ଅର୍ଥାତ୍ ଏଲ୍ଆଇସିର ସେୟାର ପାଇଁ କରେଣ୍ଟ ମାର୍କେଟ ପ୍ରାଇସ୍ 1066.55 ଟଙ୍କା ଅଟେ। ମଝିରେ ଏହି ସେୟାର 1175 ଟଙ୍କା ଉଚ୍ଚସ୍ତର ପର୍ଯ୍ୟନ୍ତ ବଢ଼ିଥିଲା, ଯାହା ଏଲ୍ଆଇସିର ସେୟାର ପାଇଁ 52 ସପ୍ତାହର ସବୁଠାରୁ ଉଚ୍ଚ ସ୍ତର ଅଟେ। କିଛି ସେସନରେ ସ୍ୱଳ୍ପ କରେକ୍ସନ ଦେଖିବାକୁ ମିଳିଛି। ଯେପରିକି ଗତ ସପ୍ତାହର ଚାର୍ଟ ଦେଖିବାକୁ ଗଲେ, ଗତ 5 ଦିନରେ ଏହି ସେୟାର 0.14% କରେକ୍ଟ ହୋଇଛି। ଏହି ସେୟାର ଗତ ଏକ ମାସ ହିସାବରେ 18%ରୁ ଅଧିକ ଲାଭରେ ଅଛି। ସେହିଭଳି 6 ମାସ ହିସାବରେ ସେୟାର ମୂଲ୍ୟ 65% ଏବଂ ଏକ ବର୍ଷ ହିସାବରେ 88% ଲାଭରେ ଅଛି। କେବଳ ଚଳିତ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ଏଲ୍ଆଇସିର ସେୟାର ମୂଲ୍ୟରେ ପାଖାପାଖି 25% ବୃଦ୍ଧି ଘଟିଛି। ନମ୍ବର 25, ଇପିଏଫ୍ଓ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି। ଆଶାକର୍ମୀ, ଅଙ୍ଗନବାଡି ଦିଦି ଓ ମିଡ୍ ଡେ ମିଲ୍ କର୍ମଚାରୀଙ୍କୁ ଦିଅ ଇପିଏଫ୍ ସୁବିଧା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ଅଙ୍ଗନବାଡି ଦିଦି, ଆଶା କର୍ମୀ ଓ ମଧ୍ୟାହ୍ନ ଭୋଜନ କର୍ମଚାରୀଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବାକୁ ଇପିଏଫ୍ଓ ପକ୍ଷରୁ କୁହାଯାଇଛି। ରାଜ୍ୟର 1.20 ଲକ୍ଷ ଅଙ୍ଗନବାଡି କର୍ମଚାରୀ ଓ ସହାୟକ, 1 ଲକ୍ଷ ମିଡ୍ ଡେ ମିଲ୍ କର୍ମଚାରୀ ଓ 49,000 ଆଶା କର୍ମୀଙ୍କୁ ବେନିଫିଟ୍ ପ୍ରଦାନ କରିବାକୁ କୁହାଯାଇଛି। ଓଡ଼ିଶା ପରି ବିହାର ଓ ଝାଡ଼ଖଣ୍ଡ ସରକାରଙ୍କୁ ମଧ୍ୟ ଇପିଏଫ୍ଓ ପକ୍ଷରୁ ସମାନ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 26, ବିଜୟର ଦ୍ୱାରଦେଶରେ ଭାରତ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ତୃତୀୟ ଦିନରେ ଖେଳ ଶେଷ ହେବା ବେଳକୁ ଭାରତ ଦ୍ୱିତୀୟ ଇନିଂସରେ 40 ରନ୍ ସଂଗ୍ରହ କରିଛି। ରୋହିତ ଶର୍ମା 24ରେ ଏବଂ ଜୟସ୍ୱାଲ 16 ରନ୍ରେ ଅପରାଜିତ ଅଛନ୍ତି। ଜିତିବା ପାଇଁ ଭାରତକୁ ବର୍ତ୍ତମାନ 152 ରନ୍ ଦରକାର। ଇଂଲଣ୍ଡର ଦ୍ୱିତୀୟ ଇନିଂସ 145 ରନ୍ ପାଇଁ ଅଲଆଉଟ୍ ହୋଇଯାଇଥିଲା। ଫଳରେ ଇଂଲଣ୍ଡ ଭାରତକୁ 192 ରନ୍ର ବିଜୟ ଟାର୍ଗେଟ ଦେଇଛି। ଇଂଲଣ୍ଡର ଦ୍ୱିତୀୟ ଇନିଂସରେ ଅଶ୍ୱିନୀ ଭାରତ ପାଇଁ 5 ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ 4 ୱିକେଟ୍ ନେଇଥିଲେ। ଜାଡେଜା ଗୋଟିଏ ୱିକେଟ୍ ନେଇଥିଲେ। ଇଂଲଣ୍ଡ ପାଇଁ ଜ୍ୟାକ୍ କ୍ରାଉଲି ସର୍ବାଧିକ 60 ରନ୍ ସଂଗ୍ରହ କରିଥିଲେ। ନମ୍ବର 27, ଚମତ୍କାର କଲେ ଅଶ୍ୱିନୀ, ଏକା ସାଙ୍ଗରେ ଭାଙ୍ଗିଲେ ଦୁଇ ରେକର୍ଡ। ରବିଚନ୍ଦ୍ରନ ଅଶ୍ୱିନୀ ଇଂଲଣ୍ଡ ବିପକ୍ଷରେ ଇତିହାସ ସୃଷ୍ଟି କରିଛନ୍ତି। ଇଂଲଣ୍ଡର ଦ୍ୱିତୀୟ ଇନିଂସରେ ଅଶ୍ୱିନୀ ବେନ୍ ଡକେଟ୍ ଓ ଓଲି ପୋପଙ୍କୁ ଦୁଇଟି ବଲ୍ରେ ଆଉଟ୍ କରିବା ମାତ୍ରେ ସେ ଭାରତରେ ଟେଷ୍ଟ ଖେଳ 350 ୱିକେଟ୍ ପୂରଣ କରିଥିଲେ। ଅଶ୍ୱିନୀଙ୍କ ବର୍ତ୍ତମାନ ଭାରତରେ ମୋଟ 351 ୱିକେଟ୍ ରହିଛି। ଏହା କରି ଅଶ୍ୱିନ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଛନ୍ତି। ଭାରତରେ କୁମ୍ବଲେ ତାଙ୍କ ଟେଷ୍ଟ କ୍ୟାରିୟରରେ ମୋଟ 350 ୱିକେଟ୍ ନେଇଥିଲେ। କୁମ୍ବଲେ ଭାରତରେ 115 ଟେଷ୍ଟ ଖେଳିବା ପରେ ମୋଟ 350 ୱିକେଟ୍ ନେଇଥିଲେ। ନମ୍ବର 28, ପଞ୍ଚମ ଥର ପାଇଁ ପାରା ବିଶ୍ୱ ବ୍ୟାଡମିଣ୍ଟନ ଟାଇଟଲ ଜିତିଲେ ପ୍ରମୋଦ ଭଗତ, କଲେ ବିଶ୍ୱ ରେକର୍ଡ। ଥାଇଲାଣ୍ଡରେ ଚାଲିଥିବା ପାରା ବିଶ୍ୱ ଚାମ୍ପିଅନସିପ୍ ଏକକ ବର୍ଗରେ ଟାଇଟଲ ଜିତିଛନ୍ତି ପ୍ରମୋଦ ଭଗତ। ଫାଇନାଲ ମୁକାବିଲାରେ ବ୍ରିଟେନର ଡାନିଏଲ ବେଥେଲଙ୍କ ବିପକ୍ଷରେ 100 ମିଟରର କଡ଼ା ସଂଘର୍ଷ ପରେ ସେହି ସଫଳତା ପାଇଛନ୍ତି। ପ୍ରଥମ ସେଟ୍ ହାରିବା ପରେ ଶେଷ ଦୁଇ ସେଟ୍ରେ ପ୍ରମୋଦ ପ୍ରତ୍ୟାବର୍ତ୍ତନ କରି 14-21, 21-15, 21-14 ବ୍ୟବଧାନରେ ଡାନିଏଲଙ୍କୁ ହରାଇଛନ୍ତି। ଏହି ବିଜୟ ସହିତ ପ୍ରମୋଦ ପାରା କିମ୍ବଦନ୍ତୀ ଲିନ୍ ଡାନଙ୍କ ପାଞ୍ଚଟି ବିଶ୍ୱ ଟାଇଟଲ ସହିତ ସମକକ୍ଷ ହୋଇଛନ୍ତି ଏବଂ ପ୍ରଥମ ଖେଳାଳି ଭାବେ ଲଗାତାର ତୃତୀୟ ଥର ପାଇଁ ଏସ୍ଏଲ୍ 3 ବର୍ଗରେ କ୍ରମାଗତ ବିଜୟ ହାସଲ କରିବାରେ ପ୍ରଥମ ପାରା ସଟଲର ହୋଇଛନ୍ତି। ସେହିଭଳି ଅନ୍ୟତମ ଭାରତୀୟ ସୁହାସ ଲାନିନାକେର ୟାଥିରାଜ ଇଣ୍ଡୋନେସିଆର ଫ୍ରେଡି ସେଟିଆୱାନଙ୍କୁ ହରାଇ ଏସ୍ଏଲ୍ 4 ବର୍ଗରେ ତାଙ୍କର ପ୍ରଥମ ବିଶ୍ୱ ଟାଇଟଲ ଜିତିଛନ୍ତି। ନମ୍ବର 29, ଟିମ୍ ଇଣ୍ଡିଆ ବିପକ୍ଷରେ ସାତଟି ରଙ୍ଗ ଡିସିସନ ଦେଲେ ଅମ୍ପାୟାର। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟର ତୃତୀୟ ଦିନରେ ପୁଣି ଥରେ ମ୍ୟାଚକୁ କମବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। ତେବେ ଦ୍ୱିତୀୟ ଦିନରେ ଇଂଲଣ୍ଡ ବୋଲର ଭାରତୀୟ ବ୍ୟାଟରଙ୍କ ଉପରେ ଭାରି ପଡ଼ିଥିଲେ, ଯାହାଫଳରେ ଇଂଲଣ୍ଡର 353 ରନ୍କୁ ପିଛା କରି ମାତ୍ର 46 ରନ୍ ପଛରେ ରହିଯାଇଥିଲା ଭାରତ। କିନ୍ତୁ ଏହି ଇନିଂସରେ ଅମ୍ପାୟାରଙ୍କ କିଛି ନିଷ୍ପତ୍ତି ଭାରତ ପାଇଁ କାଳ ପାଲଟିଛି। ପଡ଼ିଆରେ ଉପସ୍ଥିତ ଦୁଇ ଅଭିଜ୍ଞ ଅମ୍ପାୟାରଙ୍କ ସାତଟି ଭୁଲ ନିଷ୍ପତ୍ତି ଯୋଗୁଁ ଭାରତ ବ୍ୟାକଫୁଟରେ ପଡ଼ିଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତ ନିଜର ସାତଟି ୱିକେଟ୍ ହରାଇଥିଲା। ଏମାନଙ୍କ ମଧ୍ୟରେ ତିନି ଜଣ ବ୍ୟାଟର ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତିର ଶିକାର ହୋଇଛନ୍ତି। ଏହାପରେ ତୃତୀୟ ଦିନରେ ମଧ୍ୟ ଭାରତ ବିପକ୍ଷରେ ମୋଟ ଚାରିଟି ଭୁଲ ନିଷ୍ପତ୍ତି ଦେଇଛନ୍ତି ଅନଫିଲ୍ଡ ଅମ୍ପାୟାର। ଅମ୍ପାୟାର୍ସ କଲ୍ ଯୋଗୁଁ ସମସ୍ତ ନିଷ୍ପତ୍ତି ଭାରତ ବିପକ୍ଷରେ ରହିଛି।
ନମ୍ବର 30, 2 ଦିନରେ 12 କୋଟିରୁ ଅଧିକ ଟଙ୍କା ରୋଜଗାର କଲାଣି ଆର୍ଟିକିଲ 370। ଶୁକ୍ରବାର ଦିନ ଆର୍ଟିକିଲ 370 ସିନେମା ରିଲିଜ ହୋଇଛି। ତେବେ ଧାରା 370 ଉଚ୍ଛେଦ ବିଷୟବସ୍ତୁକୁ ନେଇ ନିର୍ମାଣ ହୋଇଛି ଏହି ଫିଲ୍ମ ଆର୍ଟିକିଲ 370। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପୂର୍ବର ସ୍ଥିତି, ସରକାରୀ ପ୍ରସ୍ତୁତି ଓ ଧାରା ଉଚ୍ଛେଦ ସମୟର ସବୁ ଘଟଣାବଳୀ ଏଥିରେ ସ୍ଥାନ ପାଇଛି। ଫିଲ୍ମରେ ୟାମି ଗୌତମ, ଅଜୟ ଦେବଗନ, ଅରୁଣ ଗୋଭିଲ, କିରଣ କର୍ମକାର, ବୈଭବ ପଟୱାରୀ, ପ୍ରିୟା ମାନି ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ତେବେ ନିର୍ଦ୍ଦେଶକ ଆଦିତ୍ୟ ସୁହାସ ଜମ୍ବାଲେଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଆର୍ଟିକିଲ 370କୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଦେଖାଦେଇଛି। ବକ୍ସ ଅଫିସରେ ଏହି ଫିଲ୍ମ ଜବରଦସ୍ତ ହିଟ୍ ହେବ ବୋଲି ଆକଳନ କରାଯାଉଛି। ରିଲିଜ ହେବାର ପ୍ରଥମ ଦିନରେ ଫିଲ୍ମଟି 6.12 କୋଟି ଟଙ୍କା ରୋଜଗାର କରିଥିଲା। ସେହିପରି ଏହାର ଦ୍ୱିତୀୟ ଦିନରେ, ଅର୍ଥାତ୍ ଶନିବାର, ଏହି ଫିଲ୍ମ ପ୍ରାୟ 6 କୋଟି ଟଙ୍କା ରୋଜଗାର କରିଛି। 2 ଦିନରେ 12 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି ଏହି ଫିଲ୍ମ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।